ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ, ହାପି ଥିବେ। Welcome to my YouTube channel MS Smart Blog. ତ ବର୍ତ୍ତମାନ କେତେ ଟାଇମ୍? 2:30 ହେଲାଣି, ଡିଉଟି ଟାଇମ୍। ଡ୍ୟୁଟିରେ ବର୍ତ୍ତମାନ ଆମେ ଅଛୁ। ତ କର୍ମ ବସିଛୁ ବର୍ତ୍ତମାନ। ହାଫ୍ ପ୍ୟାଣ୍ଟ ବର୍ତ୍ତମାନ ପକେଇକି ବସିଛୁ। ଖରା ପ୍ରବଳ ହଉଛି, ଯୋଉ ପବନଟା ବାଜୁଛି ବୋଲି ଭଲ ଲାଗୁଛି।
ଚପଲ।
ଏ ଆମ ସିଲୁ ବାବୁ। ମୁଁ ଜୋତା ପିନ୍ଧୁନି।
ଭାଇ।
ମୋ ଗୋଡ ଫଟୋ ହେଇଛି।
ମୁଁ ଆସେ ଟିକେ ହେଲେ ଚପଲ।
କୁହାଯିବ।
ଏଇଠୁ ଆସେ।
ତମ ଚପଲଟା ଏ ଯୋଉ ମଣ୍ଟୁ ଆର ଚପଲ ଆଣିଲନି ହେରି।
ମନେ ନାହିଁ ଆଉ ଦିଅ, ମୁଁ ଆଣିଦେବି ପୁଣି।
ବାଗେଇକି ଭାରି ଇଏ ଚପଲ ମୋର। ବେଶୀ କଷ୍ଟ ଦବନି ତାକୁ। ଆମର ଏଠି ଚପଲ ବି ଚୋରି ହେଇଯାଉଛି। ବାଗେଇକି ଟିକେ ଚପଲ ଧ୍ୟାନ ରଖନ୍ତୁ। ପାଦ ଜିନିଷ ମୁଣ୍ଡରେ ଧରି ବୁଲିବାକୁ ପଡିବ ଏଥର। ଆଉ ଗୋଟେ ଆମର ଆଢୁଆ ଗୋଟେ ଇଏକୁ ଡାକିବି, ଦେଖ ସେ ଆସିବ। ଉର୍ଦ୍ଦୁ ପାଗଳ। ଟିକେ ଲୋକ ଅଛନ୍ତି ଟିକେ ପାଗଳ, ଜଷ୍ଟ ପାଗଳ, ସେ ଉର୍ଦ୍ଦୁ ପାଗଳ। ଆଜ୍ଞା। ଭାଇ, ଓ ଭାଇ।
କିରା କହୁଛି?
ଦେଖ, ବର୍ତ୍ତମାନ ପାଗଳଟାକୁ ଡାକୁଛି। ଆରେ ମୁନ୍ନା, ମୁନ୍ନା, ଏ ମୁନ୍ନା। ଆଉ କଣ ଟିକେ କୁହ।
କଣ କହିବା ଆଉ?
କଣ?
କିଛି କହିପାରିବିନି।
କଣ ପାଟି କଷ୍ଟନି?
ନାଇଁ। ଇଚ୍ଛା ନାହିଁ କହିବା ପାଇଁ କିଛି।
ତୁ ମତେ ଖାଲି ଗୋଟେ କଥା କହ, ଖରା କଣ ହଉଛି?
ଖରା ହଉଛି।
ସେ ବର୍ତ୍ତମାନ ଉତ୍ତର ଦେବ ମତେ, ଖରା କଣ ପାଇଁ ହଉଛି? ଭାଇ କହ, କଣ ପାଇଁ ଖରା ହଉଛି?
ସୂର୍ଯ୍ୟ ପୃଥିବୀକୁ ଆଲୋକ ଦେଇଛି।
ଆଉ ସେ ଆଲୋକ ଦଉନା, ସୂର୍ଯ୍ୟ କଣ ଅନ୍ଧାର ହୁଅନ୍ତା? ତା ଡ୍ୟୁଟି ତ ଆଲୋକ ଦବା, ସେ ଆଲୋକ ଦଉନା, ଅନ୍ଧାର ହୁଅନ୍ତା। ଖରା କଣ ପାଇଁ ହଉଛି କହ। ତା ଡ୍ୟୁଟି ହଉଛି ଆଲୋକ ଦବା, ସେ ଆଲୋକ ଦେଲା, ଖରାଟା କଣ ପାଇଁ ହେଲା?
ଖରା ହଉଛି, ଆଲୋକକୁ ଖରା କୁହାଯାଉଛି।
କଣ?
ନାଇଁ।
ହଁ, ଆଲୋକ ଖରା କହୁଛନ୍ତି। ଆଲୋକ ତ ଜଣେ, ଖରା ଜଣେ, ଆଉ ଆଲୋକ ଖରା କହୁଛନ୍ତି। ତୁ ମତେ କହ, ଖରା କଣ ପାଇଁ ହଉଛି ଆଉ ଗରମ କଣ ପାଇଁ ହଉଛି ଆମକୁ କହ। +2 ପାଠ ପଢିଛୁ।
ତାପମାତ୍ରା ଅଧିକ ହେବାରୁ ଦେହଟା ଗରମ ହଉଛି।
କଣ? ତାପମାତ୍ରା
ଅଧିକ ହେବାରୁ।
ତାପମାତ୍ରା କେମିତି ଅଧିକ ହେଲା?
ହଁ, ମୁଁ ଜାଣିନି।
ଏଇଠି ବ ବ ବ ବ ବ। ତୁ ବର୍ତ୍ତମାନ କହ, ସରେନ୍ଦ୍ର କହ, ତୁ କଥା କୋଶ୍ଚିନ୍ ଉତ୍ତର ଦେଇପାରିବୁ ନା ପାରିବୁନି?
ନାଇଁ।
ଦେଇପାରିବୁନି?
ନାଇଁ।
ତୁ ଯାଏଁ ପାଠ ପଢିଛୁ?
10।
+2 ପଢିଛୁ ତ? କୋଉ କଲେଜ ଯାଉଛୁ କହ?
କଲେଜ କାଇଁ କହିଯିବି?
କଲେଜ ନାଁଟା କହୁନୁ।
ନାଇଁ, କହିହବନି।
ନାଇଁ, ଅଡିଏନ୍ସ ଜାଣିବେ ନା କୋଉ କଲେଜ।
ନାଇଁ, କହିହବନି।
ଯୋଉମାନେ ଆକୁ ଦେଖୁଥିବ ଟିକେ କହିବ ସେ କୋଉ କଲେଜ ଯାଉଥିଲା। ତାଙ୍କ କୋଉ ଟିଚର ମାନେ ପଚାରିବ, ସୋସିଆଲ ମିଡିଆ କିଏ ଗୋଟେ ଦେଖିବ ନା, ଯୋଉ ମାନେ କିଏ ଗୋଟେ ଦେଖିଲା ଜାଣିବ ନା ଯେ ନାଇଁ, ହଁ, ଇଏ ଏଇଠି ପଢୁଥିଲା, ଜାଣିଲା।
ମତେ ତ କିଏ ଚିହ୍ନି ନେଇଥିବ ଆଉ। କମେଣ୍ଟରେ କହିବ।
କମେଣ୍ଟ କହିବ ହେଲା, ତ ଜାଣିପାରୁଛ। ଆକ୍ଚୁଆଲି ଆମ ଘର ନେପାଳ ଥିଲା, ସେ ଏବେ ଓଡିଶା ନୂଆ ନୂଆ ହେଇଛି। କହିଲା, ତୁ କଣ ମତେ କିସ୍ କରୁଛୁ? ଖାଲି ହିଷ୍ଟ୍ରିଆଟା। ହଁ, ନାଇଁ, ମିଛ ନା କହିଲେ, ମଜାକରେ କହିଲି, ହିଷ୍ଟ୍ରିଆ ନୁହେଁ। ନାଳୁଆଟା ଆଉ। ସତଟା କଣ ମୁଣ୍ଡା ଗୁଡା କହୁଛି, ମୁଣ୍ଡା କହିବ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ସମୟ। ବର୍ତ୍ତମାନ ତ ଆମେ ଡ୍ୟୁଟି ଅଛୁ। ତ ଦୋଳ ପୂର୍ଣ୍ଣିମା ପାଇଁ ସବୁଆଡ଼େ ବର୍ତ୍ତମାନ ଯାତ୍ରା ଚାଲିଛି।
हो गया?
हाँ, डालो 50 लीटर।
कितने का?
50 लीटर।
चलो, हो गया। 50 ଲିଟର ନା?
ହୁଁ।
କ'ଣ ତ ଡ୍ୟୁଟି ବର୍ତ୍ତମାନ ଅଛୁ। ଆଉ କ'ଣ କରିବା, ଡ୍ୟୁଟି କରିବାକୁ ପଡ଼ିବ ନା। ତ ଯେଉଁମାନେ କମେଣ୍ଟ, ବର୍ତ୍ତମାନ ଚେଷ୍ଟା କରୁଛି ଭିଡ଼ିଓ ସବୁବେଳେ ରେଗୁଲାର ଭିଡ଼ିଓ ଆଣିବାକୁ। ତ ଯେଉଁମାନଙ୍କୁ ଆପଣମାନଙ୍କୁ ଯଦି ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପ୍ରତ୍ୟେକ ଭିଡ଼ିଓ ଯଦି ସବସ୍କ୍ରାଇବର୍ ବଢ଼ନ୍ତେ କି ସେୟାର ବି କରନ୍ତ, ତ ଭଲ ଲାଗନ୍ତା। ଦେଖିବା କରୁଛି କେଜାଣି, ଖାଲି କାଗଜ ଖଣ୍ଡେ ଖଣ୍ଡେ ଆଣି ଯାଉଛି, ଆଉ କିଛି ନାହିଁ।
ଆଉ ଖର୍ଚ୍ଚ ପାଣି।
ଗୋଟେ ଟଙ୍କା 200 300 ଟଙ୍କା ନାଇଁ ନାଇଁ, ଖାଲି କାଗଜ ଖଣ୍ଡେ ଖଣ୍ଡେ ଯାଉଛି। ଏଠି ଯାତ୍ରା ଚାଲିଛି, ଡିଜେ ଲାଗିଛି, ସମସ୍ତେ ମାଲ ଫାଲ ପିଇକି ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ କରୁଛନ୍ତି। ଆମର ତ ସେଇଟା ଦରକାର ନାହିଁ ନା, ଆମ ଡ୍ୟୁଟି ଚାଲିଛି ଆଉ ସେ ତାଙ୍କ ଜାଗାରେ ଏନ୍ଜୟ କରୁଛନ୍ତି, ଆମେ ଏଠି ଏନ୍ଜୟ କରୁଛୁ ଆଉ ଡ୍ୟୁଟିରେ। ଆପଣମାନଙ୍କ ଗାଁରେ ଯଦି ଦୋଳ ପୂର୍ଣ୍ଣିମା ହେଉଥିବ, ନିଶ୍ଚୟ କମେଣ୍ଟରେ କହିବେ। ଆମ ଗାଁରେ ବି ହେଉଛି, ଆମ ଗାଁରେ ତ ନୁହଁ, ଆମ ଗାଁ ପାଖରେ ରାମାୟଣଟା ହେଉଛି, ଯାଇ ହେବନି, ଭାଗ୍ୟ ତ ନାହିଁ। ଆଉ ଏଠି ଖାଲି ଚକୋଲେଟ୍ ଖାଇକି 50 50ରେ ଅଭି। ଏଠି ଖାଲି ଚକୋଲେଟ୍ ଖାଇକି ଡ୍ୟୁଟି କରିବା କଥା। କରିବା ଇଏ ଜୀବନ। ଏଠି ସେମାନେ ଏନ୍ଜୟ କରୁଛନ୍ତି, ଏଠି ଆମେ ଏନ୍ଜୟ କରୁଛୁ। ଆମ ପମ୍ପଟା ଦେଖୁଛି, କହିବେ କେମିତି ଲାଗୁଛି ବୋଲି। ଏଟା ଆମ ପମ୍ପଟା।
Do you know the Muffin Man, the Muffin Man, the Muffin Man? Do you know the Muffin Man who lives on Drury Lane?
Yes, we know the Muffin Man, the
ଇଏ ହେଉଛି ଆମ ପମ୍ପଟା, ସବୁ ଲାଇଟିଂ। ଆମର ସବୁ ବସିଛନ୍ତି, ବସି ମୋବାଇଲ ଖେଞ୍ଚୁଛନ୍ତି। ଆମେ ବି ଏଠି ବସିଛୁ, ଆମେ ଆଉ କ'ଣ କରିବୁ? ଆମେ ସମସ୍ତେ ବସିଛୁ। ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ବି ବସି ପଡ଼। ଆରେ ସିଆଡ଼େ ଯାଇଥିଲେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ବଢ଼ିଆ ଭିଡ଼ିଓଟେ ହେଇଥାନ୍ତା, ଯାଇ ହେଲାନି ତ। ଆଉ ଇଏ ହେଉଛି ଆମ ଏନ୍ଏଚ୍ଟା ଆଉ ଆମର ତ୍ରିରଙ୍ଗା ଦେଖିଦିଅନ୍ତୁ। ଦେଖୁଛନ୍ତି ତ, ଏବେ ଚାଲୁଛି ଆମର ଲାଇଟ୍ ବି ଦେଖିପାରୁଥିବେ। ତମର କେଉଁଠି? କେମିତି ଲାଗୁଛି ଅଫିସଟା? ଅଫିସଟା କେମିତି ଲାଗୁଛି? ମସ୍ତ ହେଇନି?